ଏହି 5ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ। କୌଣସି ଘଟଣା ବା ଜିନିଷ ଅଧା ଅଧୁରା ଜାଣିଥିଲେ ଚୁପ୍ ରୁହନ୍ତୁ, ନହେଲେ ଅନ୍ୟମାନଙ୍କର ମଜାକର ପାତ୍ର ବନିଯିବେ। ଯଦି କୌଣସି ବ୍ୟକ୍ତି କାହାର ଖରାପ କରୁଛି ତ ଆପଣ ସେଇଠି ଖରାପ କାମ ବା କଥାରେ ପଶନ୍ତୁ ନାହିଁ, ନହେଲେ ପଛରେ ସେ ଆପଣଙ୍କର ଖରାପ କରିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ କଥା ବା ଭାବନାକୁ ବୁଝିପାରୁନାହାନ୍ତି ତ ଆପଣ ସେଇଠି ଚୁପ୍ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ରାଗିଛନ୍ତି କି ଅପମାନ କରୁଛନ୍ତି ତ ଆପଣ ସେଇଠି ଚୁପ୍ ରୁହନ୍ତୁ। ଏମିତି କଲେ ବହୁତ ଜାଗାରେ ପରିସ୍ଥିତି ଠିକ୍ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ତାଙ୍କ ନିଜର ଦୁଃଖ କଥା କିଛି କହୁଛନ୍ତି ତ ଆପଣ ସେଠି ଚୁପ୍ ହେଇକି ସବୁ ଶୁଣନ୍ତୁ। ମାନ ସମ୍ମାନ ଚାହୁଁଛନ୍ତି ତ ଏଇସବୁ କଥା ପାଳନ କରନ୍ତୁ। ନିଜର ବନ୍ଧୁବାନ୍ଧବଙ୍କ ଘରେ ବା ଅନ୍ୟ କାହା ଘରେ ବେଶୀ ସମୟ ରୁହନ୍ତୁ ନାହିଁ, କାରଣ ନିଜର ମାନ ସମ୍ମାନ କମିଯାଇଥାଏ। ଖରାପ ଚରିତ୍ରର ବ୍ୟକ୍ତିଙ୍କ ସହିତ ସାଙ୍ଗ ହୁଅନ୍ତୁ ନାହିଁ, କାରଣ ସେମାନଙ୍କର ଶୀଘ୍ର ପତନ ଘଟିଥାଏ। ନିଜ ଜୀବନସାଥୀଠାରୁ ବହୁତ ସମୟ ଦୂରରେ ରୁହନ୍ତୁ ନାହିଁ, କାରଣ ଆପଣଙ୍କ ବୈବାହିକ ଜୀବନରେ ପ୍ରଭାବ ପଡ଼ିଥାଏ। ବାରମ୍ବାର କାହା ଘରକୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କ ସମ୍ମାନ କମିଯାଇଥାଏ। କୌଣସି ବ୍ୟକ୍ତିଙ୍କୁ ଜାଣିଶୁଣି ଅପମାନ କରନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ଆପଣଙ୍କ ପାଇଁ ସେ ସମସ୍ୟା ଠିଆ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।